ଏହି ୪ ଜଣଙ୍କ ସହ ବିବାଦ କରନ୍ତୁ ନାହିଁ: ମାତା ପିତା, ଗୁରୁ, ମୂର୍ଖ ଓ ପାଗଳ। ଏହି ଚାରୋଟି ଦୁର୍ଲଭ ଗୁଣ ନିହାତି ରହିବା ଦରକାର। ମନ ସହିତ ପବିତ୍ରତା, ଧନ ସହିତ ବିନମ୍ରତା, ବୀରତା ସହ ଦୟା ଏବଂ ଅଧିକାର ସହ ସେବାଭାବ। ଏହି ଚାରୋଟି କଥାରେ ଲାଜ କରିବ ନାହିଁ। ଗରିବ ସାଙ୍ଗସାଥି ସହ, ପୁରୁଣା ବସ୍ତ୍ର ପାଇଁ, ବୃଦ୍ଧ ପିତାମାତାଙ୍କ ପାଇଁ ଏବଂ ସାଧାରଣ ଜୀବନଯାପନରେ। ଏହି ୫ଟି କଥା ଗୁପ୍ତ ରଖିବା ଆବଶ୍ୟକ। ମନୁଷ୍ୟ କେବେ ବି ନିଜ ଘରର ସମସ୍ୟା ଅନ୍ୟ ଆଗରେ ପରିପ୍ରକାଶ କରିବା କଥା ନୁହେଁ। ମନୁଷ୍ୟକୁ ତାର ରୋଜଗାର ଏବଂ ଆୟ ପୁଞ୍ଜି କେଉଁଠାରୁ ଆସୁଛି ତାହା ମଧ୍ୟ କାହାରି ସମ୍ମୁଖରେ ପରିପ୍ରକାଶ କରିବା କଥା ନୁହେଁ। କେବେ ବି ନିଜ ଯୋଜନା ବିଷୟରେ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ନିଜ ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ଅନ୍ୟକୁ କହିବା ଠିକ୍ ନୁହେଁ। ଆପଣ ଭବିଷ୍ୟତରେ କ'ଣ କରିବାକୁ ଭାବୁଛନ୍ତି ତାହା ମଧ୍ୟ ଅନ୍ୟ ଆଗରେ ପରିପ୍ରକାଶ କରିବା ଠିକ୍ ନୁହେଁ।